ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସ୍ୱର୍ଗତ ହ୍ୟୁମାନ ସାଗର ଏବେ ଆଉ ଦୁନିଆରେ ନାହାନ୍ତି ସତ, କିନ୍ତୁ ତାଙ୍କୁ ଭଲ ପାଉଥିବା ସଙ୍ଗୀତ ପ୍ରେମୀ ଆଜି ବି ତାଙ୍କୁ ଝୁରୁଛନ୍ତି। ଭଲ ପାଉଥିବା ଅନେକ ହୃଦୟରେ ତାଙ୍କ ପାଇଁ ଆଖିରେ ଅସରନ୍ତି ଲୁହ, ଯେମିତି ଆଖିର ଲୁହ ବୋଲ ମାନୁନି। ଓଡ଼ିଆ ଚଳଚ୍ଚିତ୍ରର ସୁପରଷ୍ଟାର ଅନୁଭବ ମହାନ୍ତି ସେ ଆଜି ଟିଟଲାଗଡ଼ରେ ପହଞ୍ଚି ହ୍ୟୁମାନଙ୍କ ସମାଧି ମାଟିରେ ପହଞ୍ଚି ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପ୍ରଥମେ ହ୍ୟୁମାନଙ୍କ ଘରକୁ ଯାଇ ତାଙ୍କ ମା ଶେଫାଳି ସୁନାଙ୍କ ସହିତ କଥା ହେବା ପରେ ସେ ସମାଧିକୁ ଯାଇ ହ୍ୟୁମାନ ସମାଧି ପୀଠରେ ପୁଷ୍ପଗୁଚ୍ଛ ଦେଇ କାନ୍ଦି କାନ୍ଦି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅନୁଭବଙ୍କ ସହିତ ତାଙ୍କ ପ୍ରଶଂସକ, ହ୍ୟୁମାନଙ୍କୁ ଭଲ ପାଉଥିବା ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ହ୍ୟୁମାନଙ୍କୁ ଝୁରି ଝୁରି ଓଡ଼ିଶା ସାରା ଲୋକଙ୍କ ଲୁହ ବୋହିଯାଉଛି। ଏ ଓଡ଼ିଶାର ସୁନାମଧନ୍ୟ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ପରଲୋକ ହେବା ପରେ ଏହି କ୍ଷତିପୂରଣର ସ୍ଥାନ କେହି ପୂରଣ କରିପାରିବେ ନାହିଁ ବୋଲି ତାଙ୍କ ପ୍ରଶଂସକ କହୁଛନ୍ତି।
ହ୍ୟୁମାନ ସହିତ ମୋର ସମ୍ପର୍କ ଆପଣମାନେ ସବୁ ତ ଅଳ୍ପ ବହୁତ ଜାଣିଥିବେ, କାରଣ ସେ ସବୁବେଳେ କହେ, ତା ଇଣ୍ଟରଭ୍ୟୁରେ କହିଛି ମଧ୍ୟ, ଆପଣ ଦେଖୁଥିବେ। ତେଣୁ ଗୁରୁ ଶିଷ୍ୟ ତ ଅଲଗା କଥା, ସେ ସବୁବେଳେ ମୋତେ ସବୁବେଳେ କହେ, ସାର୍ ଆପଣ ମୋର ବାପା ମା ସବୁକିଛି, ମୋ ଭଗବାନ। ତେଣୁ ଗୋଟେ କଞ୍ଚା ମାଟି ପିଣ୍ଡୁଳାକୁ ତିଆରି କରି ତାକୁ ଗୋଟେ ଜାଗାରେ ପହଞ୍ଚିଲା ପରେ କିନ୍ତୁ ଏତିକି ଅକାଳ ବିୟୋଗ ହେଇଯିବ ମୁଁ କେବେ ଭାବିନଥିଲି। ମୁଁ ଏତିକି କହିବି, ସେ ସ୍ୱଶରୀରରେ ନାହିଁ ସତ ଆମ ଗହଣରେ, କିନ୍ତୁ ସେ ଯେତିକି ତିଆରି କରି ଯାଇଛି, ଯେତିକି ଗାଇ ଯାଇଛି, ସେ ସବୁଦିନ ପାଇଁ ସବୁଦିନ ପାଇଁ ଅମର ହେଇ ରହିବ। ଏବଂ ମୁଁ ଏତିକି କହିବି ଯେ ତାକୁ ଭଲ ପାଉଥିବା ଲୋକ ପ୍ରତ୍ୟେକ ଓଡ଼ିଶାରେ କୋଣେ ଅନୁକୋଣରେ ଆପଣମାନେ ଦେଖିପାରିଥିବେ, ଦେଖିଥିବେ ତାକୁ କେତେ ଭଲ ପାଉଛନ୍ତି, ତା ପାଇଁ ଲୋକ ପାଗଳ ଭଳି ହେଉଛନ୍ତି। ଏବଂ ସେ ଯେଉଁଦିନ ଚାଲିଗଲା, ମୁଁ ତ ଯୋଗାଯୋଗରେ ସବୁ ଥିଲି, ସେ ଯେଉଁ ଟାଇମ୍ରେ ଗଲା ସେଇଟା ବି ଜାଣିଛି, ଏବଂ ମେଡ଼ିକାଲ ଡିକ୍ଲାର କଲା 9ଟା 8ରେ। ମୁଁ ଏଇଆ କହିବି ଯେ ମୁଁ ଏବେ ବି ବିଶ୍ୱାସ କରିପାରୁନି। ଏବଂ ମୁଁ ଏଠି ଆଜି ଆସିଛି, କଷ୍ଟ ହେଉଛି ଯେ ମୁଁ କେବେ ଭାବିନଥିଲି ଯେଉଁ ହାତରେ ତିଆରି କରିଛି ସେଇ ହାତରେ ଆଜି ତା କବର ସ୍ଥାନରେ ଫୁଲ ଦେଇପାରିବି, ମାନେ ଭାବିପାରିବିନି, ମୁଁ ଭାବିପାରୁନି। କିନ୍ତୁ ଯେଉଁଟା ସତ, ସତକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ପାଇଁ ସିଏ ଆଜି ହ୍ୟୁମାନ ସାଗର ଘରେ ଘରେ ପହଞ୍ଚି ପାରିଛି। ଏବଂ ତା ପ୍ରତି ଯେଉଁ ଭଲ ପାଇବା ଥିଲା, ତା ପରିବାର ପ୍ରତି, ତା ଝିଅ ପ୍ରତି, ସମସ୍ତଙ୍କର ଭଲ ପାଇବା ରହୁ। ଆଉ ସିଏ ତ ଆମ ଗହଣକୁ ଆଉ ଫେରି ଆସିବନି, କିନ୍ତୁ
ତାଙ୍କ ପ୍ରତି ଗୋଟେ ଷଡ଼ଯନ୍ତ୍ର ହେଇଥିଲା, କନସ୍ପିରେସି ହେଇଥିଲା, ତ ଏଇଟା ଆପଣ କିପରି ଗୋଟେ ତଦନ୍ତ ହେବା କଥା କି?
ଦେଖନ୍ତୁ, ତଦନ୍ତ କଥା ମୋତେ ବହୁତ ଲୋକ କହିଛନ୍ତି ଯେ ସାର୍ କାହିଁକି ମୁହଁ ଖୋଲୁନାହାନ୍ତି। ହ୍ୟୁମାନଙ୍କ ମା ବି ଖୋଲିକିରି କହିଛନ୍ତି। ଏବଂ କହିଲା ପରେ ମୁଁ ବମ୍ବେରେ ଥିଲି, ମା ବି କଥା ହେଇଥିଲେ ମୋ ସହିତ ଯେ ସାର୍ ଆସନ୍ତୁ, କିଛି କଥା ହେବେ। ଏବଂ ମୁଁ ଦେଖା ହେଲା ପରେ କ'ଣ ପ୍ରକୃତରେ ମୁଁ ତ ଏକ୍ଜାକ୍ଟଲି ଜାଣିନି, ଜାଣିଲା ପରେ ଦେଖା ହେଲା ପରେ ତାପରେ କ'ଣ ହେବ। ଦେଖନ୍ତୁ, ତଦନ୍ତ ହେବ ନ ହେବ ଅଲଗା କଥା, ଯେହେତୁ ମରିଗଲା ସରିଗଲା, ଆଉ କ'ଣ ତା ଭିତରେ ଆମେ ତାକୁ ଖେଳେଇ କାହାର ଭୁଲ କାହାର ଠିକ୍ କିଏ କ'ଣ କଲା ସେଠି ଆଉ ମୁଁ ମୋ ହିସାବରେ ଆଉ ଯିବା ଉଚିତ ନୁହେଁ। ସେ ଯାହା କରିଯାଇଛି ଆମେ ତାକୁ ତାର ଗୁଣଗାନ କରିବା ଏବଂ ସେ କେମିତି ସାରା ଜୀବନ ପାଇଁ ଆମ ପାଖରେ ଅମର ହେଇ ରହିବ ସେଥିପାଇଁ ଆମେ ଚେଷ୍ଟା କରିବା।
ବହୁତ ଭଲ ଭାଇ, ବହୁତ ଭଲ। ସେ କାହାକୁ କିଛି କୁହନ୍ତିନି, ତାଙ୍କ ଯେତେ କଷ୍ଟ ହେଲେ ବି ସବୁବେଳେ ହସୁଥାନ୍ତି ସେ। ସେମାନଙ୍କୁ କେବେ କିଛି କୁହନ୍ତିନି। ତାଙ୍କର କ'ଣ ଥିଲା, ତାଙ୍କ ମନରେ ବହୁତ କଷ୍ଟ ଥିଲା, ସେଇଟା ଦବେଇଛନ୍ତି ସେ, ଆମମାନଙ୍କୁ କେବେ କିଛି କହିନାହାନ୍ତି। ସେ ତ ନାହାନ୍ତି, ଆଉ କ'ଣ କହିବି ତାଙ୍କୁ।
ଶେଷ ଥର ପାଇଁ ତାଙ୍କୁ କେବେ ଦେଖା?
ରାକ୍ଷୀରେ ଦେଖା ହେଇଥିଲି।
କ'ଣ କହିଥିଲେ ସେ ସମୟରେ?
କିଛି ନାହିଁ, ସେ ବ୍ୟସ୍ତରେ ଥିଲେ, ତାଙ୍କ ଷ୍ଟୁଡ଼ିଓ ଯିବାର ଥିଲା। ମୁଁ ରାକ୍ଷୀ ବାନ୍ଧିଥିଲି, ଫଟୋ ଉଠେଇଲେ ମୋ ସାଙ୍ଗରେ, କହିଲେ ଖାଇକି ଯିବୁ, ମୋତେ ହଗ୍ କଲେ ଆଉ ଗଲେ। ତାପରେ ମୁଁ ଯାଉଥରେ ଯାଇଥିଲି, ସେ ଶୋଇଥିଲେ ତ ମୁଁ ଡିଷ୍ଟର୍ବ କଲିନି ତାଙ୍କୁ, ପଳେଇ ଆସିଥିଲି ଏବେ ରିସେଣ୍ଟ। ସେ ଭଲ ଥିଲେ, ଏମିତି କିଛି ନଥିଲା ତାଙ୍କର, ଜଣା ବି ପଡ଼ୁନଥିଲା। ହେଇଥାଇପାରେ, ଆମେ ତ କିଛି ଇଣ୍ଟର କଥା ଜାଣିନୁ ନା, ଇଣ୍ଟରନାଲ୍ କଥା କ'ଣ ହେଇଛି କ'ଣ ନାହିଁ। ହେଲେ ଯେଉଁଟା ଉଠିଛି ମାନେ ତ କିଛି ଥିବ ନା, କିଛି ଆଉ ନିଆଁ ନଥିଲେ ତ ଧୂଆଁ ବାହାରିବନି ନା, ଥିବ କିଛି। ଆଉ ସେ ବି ବହୁତ କଷ୍ଟରେ ଥିଲେ, ଯେଉଁଟାକି କାହାକୁ କହୁନଥିଲେ। ସେ କାମ ପ୍ରତି ତାଙ୍କର ବହୁତ ଡେଡିକେସନ୍ ତାଙ୍କର। ଭାଇ ଖାଲି କାମ ଜାଣନ୍ତି, ଆଉ କିଛି ନାହିଁ ତାଙ୍କର ଲାଇଫରେ।
ସେପରି ଆଜି ଅପରାହ୍ନରେ ନିଜ ଜନ୍ମମାଟି ଟିଟିଲାଗଡ଼ରେ ଏକ ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।